ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି। ବେସିକ୍ କମ୍ପ୍ୟୁଟର କ୍ଲାସ୍ 3ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହାର୍ଡୱେର୍ ଏବଂ ସଫ୍ଟୱେୟାରର ସଂଜ୍ଞା କ'ଣ, ହାର୍ଡୱେର୍ ଏବଂ ସଫ୍ଟୱେୟାରର ଉଦାହରଣ କ'ଣ କ'ଣ, ହାର୍ଡୱେର୍ ଏବଂ ସଫ୍ଟୱେୟାର କେତେ ପ୍ରକାରର ଏବଂ ସର୍ବଶେଷରେ ଜାଣିବା କମ୍ପ୍ୟୁଟରରେ ହାର୍ଡୱେର୍ ଏବଂ ସଫ୍ଟୱେୟାରର ଆବଶ୍ୟକତା କ'ଣ। ଏବେ ସରଳ ଭାଷାରେ ହାର୍ଡୱେୟାର ସଂଜ୍ଞା କ'ଣ ବୁଝିବା। କମ୍ପ୍ୟୁଟରର ଯେଉଁ କମ୍ପୋନେଣ୍ଟ ବା ଉପାଦାନ ଗୁଡ଼ିକ କମ୍ପ୍ୟୁଟର ବାହାରେ ଏବଂ ଭିତରେ ରହି କମ୍ପ୍ୟୁଟରକୁ ଚଲାଇବାରେ ସାହାଯ୍ୟ କରନ୍ତି ଏବଂ ସେଗୁଡ଼ିକୁ ଖାଲି ଆଖିରେ ଦେଖିହୁଏ, ଛୁଇଁ ହୁଏ ଏବଂ ଅନୁଭବ କରିହୁଏ, ତାକୁ ହାର୍ଡୱେୟାର କୁହାଯାଏ। ଏବେ ଜାଣିବା ସେଗୁଡ଼ିକର ଉଦାହରଣ, ଯେମିତିକି mouse, keyboard, monitor, CPU, motherboard ଏବଂ ରାମ୍। ଏ ସବୁଗୁଡ଼ିକ ଗୋଟିଏ ଗୋଟିଏ ହାର୍ଡୱେୟାରର ଉଦାହରଣ। ଏଗୁଡ଼ିକୁ ଆମେ ଛୁଇଁପାରୁ, ଦେଖିପାରୁ ଏବଂ ଅନୁଭବ ମଧ୍ୟ କରିପାରୁ। ଏବେ ଜାଣିବା ହାର୍ଡୱେର୍ କେତେ ପ୍ରକାରର। ହାର୍ଡୱେର୍ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ଇଣ୍ଟରନାଲ ବା ଭିତର ହାର୍ଡୱେର୍, ଗୋଟେ ହେଉଛି ଏକ୍ସଟର୍ନାଲ ବା ବାହାର ହାର୍ଡୱେର୍। ଏବେ ଉଭୟ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ହାର୍ଡୱେରକୁ ଭଲ ଭାବରେ ବୁଝିବା ଉଦାହରଣ ମାଧ୍ୟମରେ। ଇଣ୍ଟରନାଲ ହାର୍ଡୱେର୍ ଯେଉଁ ହାର୍ଡୱେର୍ କମ୍ପୋନେଣ୍ଟ ବା ଉପାଦାନ ଗୁଡ଼ିକ କମ୍ପ୍ୟୁଟରକୁ ଚଲାଇବା ପାଇଁ କମ୍ପ୍ୟୁଟର CPU ଭିତରେ ଥାଏ, ତାକୁ ଇଣ୍ଟରନାଲ ହାର୍ଡୱେର୍ କୁହାଯାଏ। ଯେଉଁ ହାର୍ଡୱେର୍ କମ୍ପୋନେଣ୍ଟ ବା ଉପାଦାନ ଗୁଡ଼ିକ କମ୍ପ୍ୟୁଟରକୁ ଚଲାଇବା ପାଇଁ କମ୍ପ୍ୟୁଟର ବାହାରେ ଥାଏ ଏବଂ ତାର ଦ୍ୱାରା କମ୍ପ୍ୟୁଟର ସହିତ ଯୋଡ଼ି ହୋଇଥାଏ, ତାକୁ ଏକ୍ସଟର୍ନାଲ ହାର୍ଡୱେର୍ କୁହାଯାଏ। ଏବେ ଜାଣିବା ସେଗୁଡ଼ିକର ଉଦାହରଣ। ଇଣ୍ଟରନାଲ ହାର୍ଡୱେରର ଉଦାହରଣ ହେଉଛି ରମ୍, ର୍ୟାମ୍, CPU fan ଏବଂ ମଦରବୋର୍ଡ। ଏ ସବୁଗୁଡ଼ିକ କମ୍ପ୍ୟୁଟର CPU ଭିତରେ ଥାଏ। ଠିକ୍ ସେହିଭଳି ଏକ୍ସଟର୍ନାଲ ହାର୍ଡୱେର ଉଦାହରଣ ହେଉଛି ମାଉସ୍, କିବୋର୍ଡ, ପ୍ରିଣ୍ଟର ଏବଂ ମନିଟର। ଏ ସବୁଗୁଡ଼ିକ ଏକ୍ସଟର୍ନାଲ ହାର୍ଡୱେରର ଉଦାହରଣ। ଏଗୁଡ଼ିକ ତାର ଦ୍ୱାରା କମ୍ପ୍ୟୁଟର ସହିତ ଯୋଡ଼ି ହୋଇଥାନ୍ତି। ସେହିଭଳି ଜାଣିବା ସଫ୍ଟୱେୟାରର ସଂଜ୍ଞା କ'ଣ। ସଫ୍ଟୱେୟାର ହେଉଛି ନିର୍ଦ୍ଦେଶ ବା ଇନଷ୍ଟ୍ରକ୍ସନ୍ ଏବଂ ପ୍ରୋଗ୍ରାମର ଗୋଟିଏ ଦଳ ବା ଗ୍ରୁପ୍, ଯେଉଁମାନେ କମ୍ପ୍ୟୁଟରକୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରନ୍ତିନି କି ଛୁଇଁ ପାରନ୍ତିନି, ତାକୁ ସଫ୍ଟୱେୟାର କୁହାଯାଏ। ତେବେ ଏବେ ଜାଣିବା ସଫ୍ଟୱେୟାର ଉଦାହରଣ ଗୁଡ଼ିକ, ଯେମିତିକି Windows, Linux, Android, MS Office, PDF ଏବଂ କ୍ରୋମ୍। ଏ ସବୁଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସଫ୍ଟୱେୟାରର ଉଦାହରଣ। ଏବେ ବୁଝିବା ସଫ୍ଟୱେୟାର କେତେ ପ୍ରକାରର। ସଫ୍ଟୱେୟାର ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଏବେ ଭଲ ଭାବରେ ବୁଝିବା ସିଷ୍ଟମ ସଫ୍ଟୱେୟାର ଏବଂ ଆପ୍ଲିକେସନ୍ ସଫ୍ଟୱେୟାର କାହାକୁ କୁହାଯାଏ ଏବଂ ସେଗୁଡ଼ିକର ଉଦାହରଣ। ସିଷ୍ଟମ ସଫ୍ଟୱେୟାର ଏକ ଏମିତି ସଫ୍ଟୱେୟାର ଯାହାକୁ ବ୍ୟବହାର କରାଯାଏ କମ୍ପ୍ୟୁଟର ହାର୍ଡୱେରକୁ ଚଲାଇବା ପାଇଁ, ସେଥିପାଇଁ ଏହାକୁ ମଧ୍ୟ ଅପରେଟିଂ ସିଷ୍ଟମ କୁହାଯାଏ। ସେହିଭଳି ଆପ୍ଲିକେସନ୍ ସଫ୍ଟୱେୟାର ଏକ ଏମିତି ସଫ୍ଟୱେୟାର ଯାହାକୁ ବ୍ୟବହାର କରି ୟୁଜର ନିଜର ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ କାର୍ଯ୍ୟ ସମ୍ପାଦନ କରିଥାଏ। ସିଷ୍ଟମ ସଫ୍ଟୱେୟାରରେ ୟୁଜର ପ୍ରତ୍ୟକ୍ଷ ଭାବେ ସିଷ୍ଟମ ସଫ୍ଟୱେୟାରକୁ ବ୍ୟବହାର କରେ ନାହିଁ, କିନ୍ତୁ ଆପ୍ଲିକେସନ୍ ସଫ୍ଟୱେୟାରରେ ୟୁଜର ପ୍ରତ୍ୟକ୍ଷ ଭାବେ ଆପ୍ଲିକେସନ୍ ସଫ୍ଟୱେୟାରକୁ ବ୍ୟବହାର କରେ। ଠିକ୍ ସେହିଭଳି ସିଷ୍ଟମ ସଫ୍ଟୱେୟାର ସ୍ୱାଧୀନ ଭାବେ କାମ କରେ। ଏହାର ଅର୍ଥ ସିଷ୍ଟମ ସଫ୍ଟୱେୟାରକୁ ଚଲାଇବା ପାଇଁ ଆପ୍ଲିକେସନ୍ ସଫ୍ଟୱେୟାରର ଆବଶ୍ୟକ ନଥାଏ। କିନ୍ତୁ ଆପ୍ଲିକେସନ୍ ସଫ୍ଟୱେୟାର ସ୍ୱାଧୀନ ଭାବେ କାମ କରେ ନାହିଁ। ଏହାର ଅର୍ଥ ଆପ୍ଲିକେସନ୍ ସଫ୍ଟୱେୟାରକୁ ଚଲାଇବା ପାଇଁ ସିଷ୍ଟମ ସଫ୍ଟୱେୟାରର ଆବଶ୍ୟକ ଥାଏ। ଏବେ ଜାଣିବା ସେଗୁଡ଼ିକର ଉଦାହରଣ। ସିଷ୍ଟମ ସଫ୍ଟୱେୟାରର ଉଦାହରଣ ହେଉଛି ୱିଣ୍ଡୋଜ୍, ଲିନକ୍ସ ଏବଂ ଆଣ୍ଡ୍ରଏଡ଼୍। ଆପଣମାନେ ଜାଣିଥିବେ ଏ ସବୁଗୁଡ଼ିକ ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ। ଠିକ୍ ସେହିଭଳି ଆପ୍ଲିକେସନ୍ ସଫ୍ଟୱେୟାରର ଉଦାହରଣ ହେଉଛି MS Office, PDF ଏବଂ କ୍ରୋମ୍। ଏହି ଭିଡ଼ିଓରୁ ଆମେ ଶିଖିଲେ କ'ଣ? ସଫ୍ଟୱେୟାର ବିନା ହାର୍ଡୱେୟାର ଚଲାଇବା ଅସମ୍ଭବ ଏବଂ ସେହିଭଳି ହାର୍ଡୱେୟାର ବିନା ସଫ୍ଟୱେୟାର ଚଲାଇବା ମଧ୍ୟ ଅସମ୍ଭବ। ଚାଲନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତିକି ବାମ ପାର୍ଶ୍ୱରେ କେତେ ଗୁଡ଼ିଏ ହାର୍ଡୱେୟାର କମ୍ପୋନେଣ୍ଟ ଦେଇଛି, ଯେମିତିକି mouse, keyboard, monitor, CPU, motherboard ଏବଂ ର୍ୟାମ୍। ଏ ସବୁଗୁଡ଼ିକୁ ଯଦି ଆମେ ମିଶାଇଦେବା, ତେବେ ଏ ଗୋଟେ କମ୍ପ୍ୟୁଟର ହେଇଯିବ। ଠିକ୍ ସେଇଭଳି ଡାହାଣ ପାର୍ଶ୍ୱରେ ଉପରେ ତିନୋଟି ଅପରେଟିଂ ସିଷ୍ଟମ୍ ଦେଇଛି, ଯେମିତିକି ୱିଣ୍ଡୋଜ୍, ଲିନକ୍ସ, ଆଣ୍ଡ୍ରଏଡ଼୍। ଯଦି ଏଇ ତିନୋଟି ଅପରେଟିଂ ସିଷ୍ଟମ୍ ଆମ ପାଖରେ ନଥିବ କିନ୍ତୁ କମ୍ପ୍ୟୁଟର ଥିବ, ତେବେ ବି କମ୍ପ୍ୟୁଟର ଚଲାଇବା ଅସମ୍ଭବ। ଠିକ୍ ସେଇଭଳି ଯଦି ୱିଣ୍ଡୋଜ୍, ଲିନକ୍ସ ଏବଂ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଥିବ ଏବଂ କମ୍ପ୍ୟୁଟର ମଧ୍ୟ ଥିବ, ଯଦି ଆମ ପାଖରେ ଆପ୍ଲିକେସନ୍ ସଫ୍ଟୱେୟାର ଯେମିତିକି MS office, PDF ଏବଂ କ୍ରୋମ୍ ନଥିବ, ତେବେ ସ୍ପେସିଫିକ୍ କାମ କରିବା ମଧ୍ୟ ଅସମ୍ଭବ ହୋଇଥାଏ। ଏବେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ସଫ୍ଟୱେୟାର ବିନା ହାର୍ଡୱେୟାର ଏବଂ ହାର୍ଡୱେୟାର ବିନା ସଫ୍ଟୱେୟାର ଚଲାଇବା କିଭଳି ଅସମ୍ଭବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସଫ୍ଟୱେୟାର ଏବଂ ହାର୍ଡୱେୟାରର କନସେପ୍ଟ ଭଲ ଭାବରେ କ୍ଲିୟର ହୋଇଥିବ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।